ତ ହ୍ୟାଲୋ ସାଙ୍ଗମାନେ, ଆଜି ଲଞ୍ଚରେ ପଖାଳ, ପଖାଳ ସହିତ ଗୋଟେ ପାଗ ପାଣି, ବଢ଼ି, ବାଦାମ, ତା ସହିତ 3ଟା ଲଙ୍କା ଦଳା ହେବ। ତ ଟମାଟୋ, କାକୁଡ଼ି, ଧଣିଆ ପତ୍ର, ପିଆଜ ବି ତା ସହିତ ମିଶିକି ଏକ ଗୋଟେ ବଢ଼ିଆ ଝାବାଡ଼ିଆ ପାଗ ପାଣି ହେବ। ପାଗ ପାଣିଟି ଦେଖନ୍ତୁ, ଦଳୁଛି ମୁଁ। ପାଗ ପାଣିରେ ଟିକେ ଦହିର ଯେଉଁ ତୋରାଣି ଥାଏ ନା, ସେଇଆକୁ ପକେଇଲେ ତା'ର ଟେଷ୍ଟ ଟିକେ ଅଧିକା ଆସେ। ସେଥିପାଇଁ ମୁଁ ଦହିର ତୋରାଣି ୟୁଜ୍ କରୁଛି ଏଠି। ପିଆଜକୁ ମୁଁ ପୁରା ଗୋଲ ଗୋଲ କରିକି କାଟି ଦେଇଥିଲି, ତ ଏଠି ସବୁ ଛିଟକି ଯାଉଛି। ତ ଯେହେତୁ ପାଗ ପାଣି କରିବା ଭିତରେ ଯଦି ଟମାଟୋ ଆଉ ପିଆଜ ସକ୍ସେସଫୁଲ୍ ଦଳିଥିଲେ, ତାହେଲେ ଗୋଟେ ବଢ଼ିଆ ଫିଲ୍ ହୁଏ। ଆପଣ ଦେଖନ୍ତୁ, ଏଠି ଟିକେ ତୋରାଣିର କମ୍ ଥିଲା, ସେଥିପାଇଁ ମୁଁ ଟିକେ କରିଦେଇଛି। ବାଦାମ ବି ଭାଜିଛି, ବାଦାମ ବଢ଼ି, ତା ସହିତ କାକୁଡ଼ି ବି ଖଣ୍ଡେ ଅଛି, ଫାଳେ ଅଛି। ଏଇଠି ମୁଁ ପୁରା ଦଳି ନେଇଛି, ଦେଖନ୍ତୁ କିପରି ଦେଖାଯାଉଛି। ମୋତେ ତ ମୋ ଭଏସ୍ ଓଭର୍ ଦେଲା ବେଳକୁ ମୋ ପାଟିରୁ ପୁରା ଲାଳ ଆସିଗଲାଣି। ବାକି ଏଇଠି ଦଳି ଦେଇଛି ମୁଁ ପୁରା। ଚାଲନ୍ତୁ ଟେଷ୍ଟ କରିକି ଦେଖିବା କିପରି ହେଇଛି। ପାଗ ପାଣି ସହିତ ଅଛି ସାଇଡ଼୍ରେ ଆଳୁ କଲରା ସ୍ପେଶାଲି ଭଜା ହେଇଛି, ଆଳୁ କଲରା, ତା ସହିତ କୋବି ଭଜା, କୋବି ଭଜା ଅଳ୍ପ ଟିକେ ଥିଲା। ତ ପଖାଳ ଭାତ, ଦହି ପଖାଳ, କଲରା ଭଜା। ଚାଲନ୍ତୁ ଷ୍ଟାର୍ଟ କରିବା, ଦେଖିବା କିପରି ହେଇଛି। ପ୍ରଥମ ବାଇଟ୍ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଦହି ପଖାଳର ଖାଇକି। ମୋତେ ତ ପୁରା ଭଏସ୍ ଓଭର୍ ଦେଲା ବେଳକୁ ବି ମାନେ ମୋ ପାଟି କିପରି ହେଇଯାଉଛି। ତ ଦେଖନ୍ତୁ ଆପଣଙ୍କୁ କିପରି।